ନମସ୍ତେ। ଶ୍ରୀ ଆମ୍ମା ଭଗବାନ ଶରଣମ। ଅନୁଭୂତି ଶୁଣିବା ପୂର୍ବରୁ ଆସନ୍ତୁ ଶୁଣିବା ଶ୍ରୀ ଆମ୍ମା ଭଗବାନଙ୍କ ଆଜିର ଶିକ୍ଷା। ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ମନୁଷ୍ୟ ପରିବର୍ତ୍ତନ ହୋଇପାରିବ ନାହିଁ। ମନୁଷ୍ୟ ପରିବର୍ତ୍ତନ ନ ହେଲେ ତୁମେ ଗୋଟିଏ ନୂତନ ବିଶ୍ୱ ସୃଷ୍ଟି କରିପାରିବ ନାହିଁ। ଆଜିର ଅନୁଭୂତି। ମୁଁ କାନାଡ଼ାର ନିବାସୀ ସତ୍ୟ। ଭାରତର ବାହାରେ ରହୁଥିବା ମୋ ଭଳି ଜଣେ ଭକ୍ତ ନିଜେ ଯାଇ ଗୁରୁ ପୂର୍ଣ୍ଣିମା ପ୍ରକ୍ରିୟାରେ ଯୋଗଦେବା ଅସମ୍ଭବ ହୋଇଥାନ୍ତା। ସତ୍ୟଲୋକ ଓ ମୋ ଭିତରେ ମହାସାଗର ଓ ମହାଦେଶ ଗୁଡ଼ିକ ଅବସ୍ଥିତ ଥିବାବେଳେ ଆମର ପ୍ରିୟ ପ୍ରଭୁ ଏହି ଅସମ୍ଭବକୁ ସମ୍ଭବ କରାଇଲେ, ଯାହା ସେ ସବୁବେଳେ କରନ୍ତି। ମୁଁ ପ୍ରତ୍ୟକ୍ଷ ଭାବରେ ସେଠାରେ ଉପସ୍ଥିତ ଥିବାର ଅନୁଭବ କଲି, ବିଶେଷ କରି ଅନ୍ତର୍ଯାମୀ ଧ୍ୟାନ ବିହାର ଏବଂ ଦୈବିକ ଗୋଲ୍ଡେନ୍ ରକ୍ର ପରିଦର୍ଶନ ସମୟରେ। ମନ୍ତ୍ରର ଉଚ୍ଚାରଣ ଶୁଣୁଥିବା ବେଳେ ମୁଁ ନିଜକୁ ବହୁତ ଆଶୀର୍ବାଦ ପ୍ରାପ୍ତ ଅନୁଭବ କଲି। ପାଦୁକା ଅଭିଷେକ ସମୟରେ ମୁଁ ଆମ ଘରୁ ଅବିଶ୍ୱାସନୀୟ ଭାବରେ ଦୈବିକ ଶକ୍ତିକୁ ଅନୁଭବ କରିପାରିଲି। ଚକ୍ରଧ୍ୟାନ ସମୟରେ ମୋର ଅନାହତ, ବିଶୁଦ୍ଧି ଓ ଆଗ୍ନେୟ ଚକ୍ରରେ ଶକ୍ତିଶାଳୀ କମ୍ପନ ମୁଁ ଅନୁଭବ କରିପାରିଲି। ଦୀକ୍ଷା ଗ୍ରହଣ କରୁଥିବା ସମୟରେ ଏକ ଦୈବିକ ଶକ୍ତି ମୋ ଭିତରେ ପ୍ରବାହିତ ହେଉଥିବାର ମୁଁ ଅନୁଭବ କଲି, ଯେପରି ମଳୟ ପବନ ମୋତେ ସ୍ପର୍ଶ କରୁଥିଲା। ଶବାସନ ସମୟରେ ଦୈବିକ ଉପସ୍ଥିତି ମୋ ଭିତରେ ଭରି ଯାଇଥିଲା। ମୋର ମସ୍ତକର ମଧ୍ୟଭାଗ ସକ୍ରିୟ ହେଉଥିଲା। ତାପରେ ମସ୍ତକର ଡାହାଣ ପାର୍ଶ୍ୱ ଓ ବାମ ପାର୍ଶ୍ୱ ସକ୍ରିୟ ହୋଇଥିଲା। ଏହି ପ୍ରକ୍ରିୟା ସାରା ମୁଁ ବହୁତ ଆନନ୍ଦରେ ଶ୍ରୀ ଆମ୍ମା ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି। ଆଖି ବନ୍ଦ କରିଥିବା ସମୟରେ ଶ୍ରୀ ଭଗବାନ ମୋର ବାମ ହାତ ଧରି ମୋତେ ନେଉଥିବାର ମୁଁ ଦୁଇଥର ଦେଖିଲି। ମୁଁ ଅନୁଭବ କଲି ଯେ ସେ ମୋତେ ମୋ ଶରୀର ବାହାରେ କିଛି ଅନୁଭୂତି ଦେବାକୁ ଚାହୁଁଛନ୍ତି। ମୁଁ ଭଗବାନଙ୍କର ହାତ ଧରି ମୋ ଶରୀରରୁ ବାହାରି ଆସିଲି। ମୁଁ ଶବାସନରେ ଥିବାବେଳେ ଅବଶିଷ୍ଟ ସମୟରେ କ'ଣ ହେଲା ମୁଁ ଜାଣେ ନାହିଁ। ହଠାତ୍ ଏକ ଅନ୍ଧକାର ପଥରେ ଗୋଟିଏ ଚକଚକିଆ ଛୋଟ ସୁନେଲି ବିନ୍ଦୁ କ୍ଷିପ୍ର ଗତିରେ ଯାଉଥିବାର ଦେଖିଲି। ଯେତେବେଳେ ତାହା ପାଖକୁ ଆସିଲା, ତାହା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଗଲା। ତାଙ୍କ ସହିତ ମୋର ଏକମାତ୍ର ସଂଯୋଗ ଥିଲା ଯେ ଜଣେ ପରିଦର୍ଶକ ଭାବରେ ମୁଁ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଶ୍ରମ ପରିଦର୍ଶନରେ ଯାଇଥିଲି। ମୋ ଭିତରେ ଗୋଟିଏ ଉଜ୍ଜ୍ୱଳ ସୁନେଲି ଆଲୋକ ପରି ବଲ୍ ଅବତରଣ କରୁଥିବାର ମୁଁ ଦେଖିଲି। ଯେତେବେଳେ ଏସବୁ ଘଟୁଥିଲା, ମୁଁ ଅର୍ଦ୍ଧଚେତନ ଅବସ୍ଥାରେ ଥିଲି। କିଛି ସମୟ ପରେ ମୁଁ ସମ୍ପୂର୍ଣ୍ଣ ସଚେତ ହେଲି ଏବଂ ମୋର ଅନୁଭୂତି ଗୁଡ଼ିକକୁ ମନେ ପକାଇବାକୁ ଚେଷ୍ଟା କଲି। ମୋ ମନ ବହୁତ ନୀରବ ଓ ଶାନ୍ତ ଥିଲା। ଏକ ସମୟରେ ଏକ ଭାବନା ହିଁ ଆସୁଥିଲା ଏବଂ ମୁଁ ସେହି ଭାବନା ପଛରେ ଯାଉଥିଲି। ଏହି ପ୍ରକ୍ରିୟା ମୋ ଜୀବନର ସର୍ବଶ୍ରେଷ୍ଠ ଅନୁଭୂତି, ଯାହାକୁ ମୁଁ ଚିରଦିନ ହୃଦୟରେ ସାଇତି ରଖିବି। ମୋର ପ୍ରିୟ ଆମ୍ମା ଭଗବାନଙ୍କୁ କୃତଜ୍ଞତା ଜଣାଇବାକୁ ମୋ ନିକଟରେ ଭାଷା ନାହିଁ। ମୋତେ ଏମିତି ଅଭିଭୂତ କଲା ପରି ଅନୁଭୂତି ମିଳିବ ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ନମସ୍ତେ। ଶ୍ରୀ ଆମ୍ମା ଭଗବାନ ଶରଣ।